ଶତ୍ରୁ ଦେଶର ସେନାକୁ ଧୂଳି ଚଟାଇ ସେଦିନ ସେମାନେ ଭାରତକୁ ଚଖାଇଥିଲେ ବିଜୟର ସ୍ୱାଦ। ଆଉ ଆଜି ଦେଶ ସେହି ବୀର ଯବାନଙ୍କୁ ମନେ ପକାଇ ପାଳନ କରୁଛି କାରଗିଲ୍ ବିଜୟ ଦିବସ। ଶତ୍ରୁ ଦେଶର ସୈନିକଙ୍କୁ ପାନେ ଦେଇ ଭାରତ ମାଟିର ସୁରକ୍ଷା କରିଥିଲେ ସହିଦ ବୀର ଯବାନ। ଶହୀଦ ହୋଇଥିଲେ ଭାରତ ମାତାର ଅନେକ ବୀରପୁତ୍ର। ସେମାନଙ୍କ ମଧ୍ୟରେ ଥିଲେ ସହିଦ ଶ୍ରୀନିବାସ। ଆଉ ଏ ହେଉଛି ସେହି ବୀର ସହିଦ ଶ୍ରୀନିବାସଙ୍କ ଗାଁ ଜଗଦଲପୁର। ବ୍ରହ୍ମପୁର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ସହିଦଙ୍କ ଗାଁ। ଆଜି ବି ଶ୍ରୀନିବାସଙ୍କ ଅନୁପସ୍ଥିତି ଅଞ୍ଚଳବାସୀଙ୍କୁ ଆଘାତ ଦେଉଛି। ବଳିଦାନ ପାଇଁ କିନ୍ତୁ ସହିଦଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି।
ସହିଦ ଶ୍ରୀନିବାସ ହେଉଛନ୍ତି ମୋର ବ୍ୟକ୍ତିଗତ ଟ୍ୟୁସନ୍ ସାର୍। ମୁଁ ଯେତେବେଳେ ପଞ୍ଚମ ଆଉ ଚତୁର୍ଥ ପଢ଼ୁଥିଲି, ସେହି ସମୟରେ ସେ ମୋତେ ଟ୍ୟୁସନ୍ କରିଥିଲେ। ସିଏ ସୈନିକରେ ନିଯୁକ୍ତି ପରେ କାଶ୍ମୀରରେ ସେ କାରଗିଲ ଘାଟରେ ବି ତାଙ୍କ ଦାୟିତ୍ୱ ପଡ଼ିଥିଲା। 1999 ମସିହାରେ ସେ କାରଗିଲ ଯୁଦ୍ଧ ହୋଇଥିଲା ଏବଂ ସେ କାରଗିଲ ଯୁଦ୍ଧରେ ଆମ ସହିଦ ଶ୍ରୀନିବାସଙ୍କର ବହୁତ ବଡ଼ ଅବଦାନ ଥିଲା ଏବଂ ସିଏ ନିଜ ବୀରପୁତ୍ର ହିସାବରେ ସେମାନଙ୍କ ଦେଶ ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିକି ଦେଶକୁ ବଳିଦାନ ଦେଇଥିଲେ। ତ ସହିଦ ଶ୍ରୀନିବାସ ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ କାରଗିଲ ଶହୀଦ, ଯିଏକି ଏହି ଅଞ୍ଚଳବାସୀଙ୍କୁ ଶହୀଦ ହେଇ ଗୋଟେ ନୂତନ ପରିଚୟ ସୃଷ୍ଟି କରିଥିଲେ ଏବଂ ଗର୍ବାନ୍ୱିତ କରିଥିଲେ।
ବିବାହର ମାତ୍ର 6 ଦିନ ପରେ ସେନାରୁ ଡାକରା ପାଇ ଯୁଦ୍ଧ ପାଇଁ ସ୍ତ୍ରୀକୁ ଛାଡ଼ି ସୀମାକୁ ବାହାରିଥିଲେ। ସମସ୍ତେ ସେଦିନ ଲୁହଭିଜା ଆଖିରେ ବିଦାୟ ଦେଇଥିଲେ। ପଡ଼ୋଶୀ ପାକିସ୍ତାନର ସୈନିକଙ୍କ ସହ ଯୁଦ୍ଧ ଲଢ଼ୁ ଲଢ଼ୁ ବୀରଗତି ପ୍ରାପ୍ତ କରିଥିଲେ ଶ୍ରୀନିବାସ। ଆଜି ବି ଶ୍ରୀନିବାସଙ୍କ ବଳିଦାନ ଅନେକଙ୍କୁ ପ୍ରେରଣା ଯୋଗାଉଛି।
ଗାଡ଼ି ଧରିକିରି ଆସିଲେ, କଲ୍ ବି ଆସିଥିଲା ତାଙ୍କର, କ'ଣ ଗୋଟେ ୱାୟାରଲେସ୍ କ'ଣ ଗୋଟେ ଆଇଲା। ସେତେବେଳେ ଆସିଲା ଯେତେବେଳେ ଆପଣ ଆସନ୍ତୁ ତୁରନ୍ତ ବୋଲି କହିଲେ। ହେଲେ 10 ଦିନ ସେ ଛୁଟି ଥିଲା ତାର, ଆହୁରି ଯିବାର ଡେଟ୍ ହେଇନଥିଲା। କାହିଁକି ମଙ୍ଗଳା ଯେଉଁ ନ ଯାଉଣୁ 10 ଦିନ ଭିତରେ ଯିବା କଥା ନୁହଁ। ସେ ଛୁଟି ଅଲରେଡ଼ି ନେଇଥିଲା, ମାସେ ନେଇଥିଲା, କିନ୍ତୁ କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା, 10 ଦିନ ବି ହେଇନି, 7 ଦିନ ଭିତରେ ସେ ଗଲେ। ଆମକୁ ତାକୁ ଅଟକେଇଥିଲୁ ବି, ଆରେ 10 ଦିନ ରହ, ଭଲ ନାହିଁ ଏଇଟା ଶୁଭ ମୁହୂର୍ତ୍ତଟା ରହିଛୁ ତ, ଆହୁରି ତ ତୋର ଡେଟ୍ ଅଛି। ନାଇଁ ଭାଇନା, ଯିବାକୁ ପଡ଼ିବ, ମୁଁ କଲ୍ ଆସିଛି, ଆଉ ଯିବାକୁ ପଡ଼ିବ, ନ ଗଲେ ହେବନି ବୋଲେ।
କଲ୍ ଆସିଥିଲା।
ହଉ ଠିକ୍ ଅଛି ଯା ବୋଲି କହିକି ତ ଛାଡ଼ିଥିଲୁ। ଆଉ କ'ଣ ସରି ତ ସେଠରୁ ତ ଆଉ ତାର ତ ଫେରିବାର ରାସ୍ତା ନାହିଁ, ଆଉ ସେଠୁ ତ ବନ୍ଦ ଆଉ କ'ଣ।
ଗାଁ ଛାଡ଼ି ସୀମାକୁ ଯିବାର ଠିକ୍ 7 ଦିନ ପରେ ଅର୍ଥାତ୍ 1999 ମସିହା ଜୁଲାଇ 5 ତାରିଖରେ ଖବର ଆସିଲା ଶହୀଦ ହୋଇଯାଇଛନ୍ତି ଶ୍ରୀନିବାସ। ବିଜୁଳି ବେଗରେ ଏହି ଖବର ଆଖପାଖ ଗାଁକୁ ବ୍ୟାପିଗଲା। ପରିବାର ଆତ୍ମୀୟଙ୍କ ପାଦତଳୁ ସତେ ଯେମିତି ମାଟି ଖସିଗଲା। 2 ଦିନ ପରେ ଶବ ଯେବେ ଗାଁକୁ ଆସିଲା, ଜନସମୁଦ୍ରରୁ ଗୋଟିଏ ସ୍ୱର ସହିଦ ଶ୍ରୀନିବାସ ଅମର ରହେ ଶୁଣିବାକୁ ମିଳିଲା। ଆଉ ଇଏ ଗାଁରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତି। ଶହୀଦଙ୍କ ପାଇଁ ଆଜି ଦେଶ ଗର୍ବିତ ଓ ଜଗଦଲପୁର ଗାଁ ବି ମାଟିର ପୁଅକୁ ହରାଇ ପାଇଛି ସ୍ୱତନ୍ତ୍ର ପରିଚୟ।
ସେଇଦିନର କଥା ଏତେ ଦୁଃଖ ଥିଲେ ମଧ୍ୟ ଆମକୁ ଶୀର୍ଷ ସ୍ଥାନରେ ପହଞ୍ଚେଇ ଦେଇଛନ୍ତି ସହିଦ ଶ୍ରୀନିବାସ। ଦେଶଭକ୍ତି ଜିନିଷଟା ଲାଗିଲା ଯେଉଁ ସେତେବେଳେ ଆମେ ଦେଖିଲୁ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସି ଏଠିକି ଶୋକ ସଭା ମାନଙ୍କରେ ଯୋଗ ଦେଲେ, ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଲେ।
ଯୋଗ ଦେଲେ।
ଯୋଗ ଦେଇକରି ସେମାନେ ସମସ୍ତେ କାହା ଆଖିରୁ ଲୁହ ନ ବାହାରିକି ନାହିଁ, ସମସ୍ତେ ଖୁସିରେ ମଧ୍ୟ ଯାଇଛନ୍ତି। ଏଇଟା ବି କହି ମୁଁ ସେଦିନ ପରିସ୍ଥିତି ଦେଶ ପାଇଁ ସେ ଲଢ଼େଇ କରିକିରି ସହିଦ ହେଲେ, ଲଢ଼େଇ କରିକି ସହିଦ ହେଲେ।
କ'ଣ ପାଇଁ ଖୁସି ହେଲେ? ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଯାଉଛି ସତ, ହେଲେ ଶହୀଦଙ୍କର ସେଇ ସ୍ମୃତି ଏବେ ବି ତାଜା ହୋଇ ରହିଛି ଏଇ ଅଞ୍ଚଳବାସୀଙ୍କ ପାଇଁ। ଆଉ ସେଇଥିପାଇଁ ତ ସହିଦ ଶ୍ରୀନିବାସଙ୍କ ପାଇଁ ଏ ମାଟି ଆଜି ଧନ୍ୟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଜଗଦଳପୁର ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।